ମାର୍କେଟ କମ୍ପ୍ଲେକ୍ସ ଘରେ ଦିନ କାଟୁଛନ୍ତି ଲକ୍ଷ୍ମୀଙ୍କ ପରିବାର। ଧର୍ମଶାଳା ଅଧୀନ ମିର୍ଜାପୁର ପଞ୍ଚାୟତର ଔରଙ୍ଗାବାଦ ଗ୍ରାମର 14 ନମ୍ବର ୱାର୍ଡର ଦୁର୍ଶିଆ ଲକ୍ଷ୍ମୀଙ୍କର ମୁଣ୍ଡ ଗୁଞ୍ଜିବାକୁ ଘରେ ଖଣ୍ଡେ ନଥିବାରୁ ନାହିଁ ନଥିବା ହଇରାଣ ହେଉଛନ୍ତି। ସେମାନେ ମାର୍କେଟ କମ୍ପ୍ଲେକ୍ସ ପାଖରେ ହିଁ ରହୁଛନ୍ତି, ଏହା ହିଁ ତାଙ୍କର ଭରସା। ତାଙ୍କ ସ୍ୱାମୀ ସୁରେନ୍ଦ୍ର ଦିନ ମଜୁରିଆ ଭାବେ କାମ କରନ୍ତି। ତାଙ୍କର ସଡ଼କ ଦୁର୍ଘଟଣାରେ ଗୋଟିଏ ହାତ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଥିବାରୁ ସବୁଦିନ କାମ ମଧ୍ୟ ମିଳେନି ଓ ସେ ଘରଟିଏ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସବୁ ଆଡ଼େ କହିସାରିବା ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଯେମିତିକି ସରକାରଙ୍କ ସବୁ ଯୋଜନା ଏଠି ଫେଲ୍ ମାରୁଛି। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ କ'ଣ କହୁଛନ୍ତି।
ଘର?
ଘର ଔରଙ୍ଗାବାଦ।
ପଞ୍ଚାୟତ?
ମିର୍ଜାପୁର।
କ'ଣ ଅସୁବିଧା ତମର, କ'ଣ ହେଇଛି?
ଅସୁବିଧା ଏଇଆ ଯେ ଆମେ ବହୁତ ଦିନ ହେଲା ଆମେ ରହିଥିଲୁ, ଗୋଟେ ଚାଳ ଭଙ୍ଗା କୁଡ଼ିଆରେ ରହିଥିଲୁ। ଖାଇବା ପିଇବା ବି ଅସୁବିଧା, ପଇସା ପତ୍ର ନାହିଁ। ଏଇଟା ଆମେ ସରପଞ୍ଚକୁ ଜଣେଇଲୁ, ସରପଞ୍ଚ କିଛି ଶୁଣିଲେ ନାହିଁ। ତାପରେ ଏମ୍ଏଲ୍ଏକୁ ଆସିଲେ, ଏମ୍ଏଲ୍ଏକୁ ବି କହିଲୁ, ଏମ୍ଏଲ୍ଏ କହିଲେ ଆମେ କିଛି ସାହାଯ୍ୟ କରିପାରିବୁନୁ। ତାପରେ ଏମିତି ଅସୁବିଧା ରହିଛୁ ଘର ଭାଙ୍ଗିବା ଯୋଗୁରୁ। ତାପରେ କେହି ତ ଶୁଣିଲେନି, ଆମେ ସେଇ ହାଟ କମ୍ପ୍ଲେକ୍ସ ଘରେ ପଡ଼ିକି ରହିଛୁ ଆଉ।
ଘର ଦୀର୍ଘ ଦିନ ହେଲା କ'ଣ ଘର ନାହିଁ ତୁମର?
ନା, ଆମର ଦୀର୍ଘ ଦିନ ହେଲା ଘର ନାହିଁ। ଘର ବି ଖଣ୍ଡେ ବି ଦେଇନାହାନ୍ତି ଇନ୍ଦିରା ଆବାସ ଆମକୁ।
ଏଇ ଯୋଉ ଘରେ ରହିଛନ୍ତି, ଏଇଟା କାହା ଘର?
ଏଇଟା ହାଟ କମ୍ପ୍ଲେକ୍ସ ଘର।
ଗଭର୍ଣ୍ଣମେଣ୍ଟ ଘର ନାଇଁ କି?
ହଁ।
ଆଚ୍ଛା, କେତେ ଦିନ ହେଲା ଏଠି ରହିଲେ?
ଏଠି ବର୍ଷା ହେଇଗଲା ରହିଲୁ।
କେହି ଆପଣଙ୍କ ପାଖରେ ଆସି ପହଞ୍ଚି ପାରୁନେ କି?
ନା, ଏଠି କେହି ଆସିକି ଆମେ ଦେଇନି। ଏମିତି ବହୁତ ଲୋକ ଆସିକି ଉଠେଇ ଆଟେଇ ନେଲେ, କିଛି ବି ପାଇଲୁ ନା।
ଆଚ୍ଛା, ସରକାର ସହାୟତାରେ କ'ଣ କ'ଣ ପାଇଛନ୍ତି ସରକାର?
ସରକାର ସହାୟତାରୁ କିଛି ପାଇନୁ, ଖାଲି ଚାଉଳ ଛଡ଼ା ଆଉ କିଛି।
କୁମାର ଦାସ ଆଜ୍ଞା। ଆମ ଘର ଆଜ୍ଞା ମିର୍ଜାପୁର ଆଜ୍ଞା, ଅରମାଦ ୱାର୍ଡ଼, 14 ନମ୍ବର ୱାର୍ଡ଼ ଆଜ୍ଞା। ଆଉ ଘର ଆଜ୍ଞା ନାହିଁ, ବନ୍ୟା ଟାଇମ୍ରେ ଆଜ୍ଞା ଭାଙ୍ଗି ଭୁଙ୍ଗି ଯାଇଛି। ହେଣ୍ଡିକ୍ୟାପ୍ ଛୋଟ ଲୋକ ଆଜ୍ଞା, ମାଗି ଖାଉଥିଲି ଆଜ୍ଞା। ଘର ଫର ନାହିଁ। ଆସି ବର୍ଷ ପଞ୍ଚାୟତରେ ପଡ଼ିଲି ଆଜ୍ଞା। କେହି କିଛି ପ୍ରଶାସନ କେହି ଟିକେ ବୁଝିଲେନି। ସରପଞ୍ଚକୁ କହିଲି, ବୁଝିଲେନି ଆଜ୍ଞା, କେହି ବୁଝିଲେନି। ଲାଷ୍ଟରେ ପାଲ ମାରିକି ଆସିକି ଭଙ୍ଗା ଘରେ ହାଟ ଚାଳିଆରେ ଆଜ୍ଞା ପଡ଼ିଛି। ଖାଇବାକୁ ପିଇବାକୁ ନାହିଁ, ଛୁଆଙ୍କୁ ଭିକ ମାଗି ପୋଷୁଥିଲି ଆଜ୍ଞା। ବହୁତ ହଇରାଣ, ବହୁତ ଦୁଃଖ। ଯେତେ କହିଲେ କେହି ବୁଝିବ ବୁଝିବ ଆଜ୍ଞା। ସରପଞ୍ଚ ଯାହା ଆଜ୍ଞା।
କେତେ ଦିନ ହେଲା ଏଠି ରହିଲେଣି? କେତେ ଦିନ ହେଲା?
ପଞ୍ଚାୟତରେ ବର୍ଷା ଆଜ୍ଞା ପଡ଼ିଗଲି, ଏଇଠି ଆଜ୍ଞା ବର୍ଷା ପଡ଼ିକି ଏଇ ଆଜ୍ଞା ବର୍ଷା ହେଇଗଲାଣି।
ଆଚ୍ଛା, ଆପଣଙ୍କ ହାତ ତ ମୁଁ ଦେଖିବାକୁ ପାଉଛି, ଆପଣଙ୍କ ହାତ କ'ଣ ହେଇଛି?
ହାତ ଆଜ୍ଞା ଗାଡ଼ି ଆକ୍ସିଡେଣ୍ଟ ଆଜ୍ଞା ଭାଙ୍ଗି ଯାଇଛି ହାତଟି, 20 ବର୍ଷ ହେଇଗଲାଣି। ଘରଟା ଆଜ୍ଞା ଦୌଡ଼ି ଦୌଡ଼ି କେହି ଟିକେ କରିଦେଉନାହାନ୍ତି, ବୁଝୁନାହାନ୍ତି। ଆଉ ଆଜ୍ଞା ଯାହା ପାଖକୁ ଗଲେ ହଁ ମାରୁଛନ୍ତି, କିଛି କହିପାରୁନାହାନ୍ତି। ଆଉ ମୁଁ ସରକାରକୁ ଆଜ୍ଞା ବହୁତ କରିଥିଲି, ନିବେଦନ କରିଥିଲି ଆଜ୍ଞା, ମଝିରେ କହିଥିଲି, ତାପରେ ପୁଣି ସମୟ ପେପରରେ ଆଜ୍ଞା ଛାଡ଼ିଥିଲି, କିଛି ଆଜ୍ଞା ନାହିଁ। ଏଇ ଲକଡାଉନ୍ ପୂର୍ବରୁ ଏଇ 2-4 ମାସ ହେଲା ଆଜ୍ଞା ବସିଛି। ଗାଁକୁ ଗଣ୍ଡାକୁ ଭିକ ମାଗି ଯାଉଥିଲି ଆଜ୍ଞା, ପୁରେଇ ପାରେ ଦେଉନାହାନ୍ତି। ଏଇଭଳି ତ ଆଜ୍ଞା ତିନୋଟି ଝିଅ ଆଉ ପୁଅଟିଏ ମୋର।
ଏ ବିଷୟରେ ନେଇକି ସରପଞ୍ଚ କେବେ ଅଭିଯୋଗ ଦେଇଛନ୍ତି?
ସରପଞ୍ଚକୁ ଆଜ୍ଞା ବହୁତ ଥର ଜଣେଇଛି, ବହୁତ ଥର ଅଭିଯୋଗ କରିଛି। ସରପଞ୍ଚ ଆଜ୍ଞା କିଛି
ବ୍ଲକ ପ୍ରଶାସନ ପାଖକୁ ପହଞ୍ଚି?
ବ୍ଲକ ପାଖକୁ ଆଜ୍ଞା ଯାଇଛି, ବିଡ଼ିଓକୁ କହିଛନ୍ତି, ଜିଲ୍ଲାପାଳଙ୍କୁ କହିଛି, ସିଏ ଆଜ୍ଞା
ହଉ, ଧନ୍ୟବାଦ।
ବହୁତ ଦୁଃଖରେ ଆଜ୍ଞା ଅଛି।
ଯାଜପୁରରୁ ବିଶ୍ୱଜିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।